ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସୁଦର୍ଶନ ଶବର। ଆଜିର ବିଷୟ ଯେ 3 ମନ୍ଥ ପୂର୍ବରୁ, 3-4 ମାସ ପୂର୍ବରୁ ଗୋଟେ ମର୍ଡ଼ର କେସ୍ଟା ହେଇଛି, ଯେଉଁଟାକି JNV ସ୍କୁଲର ପାରଳାଖେମୁଣ୍ଡିରେ। ତା ବିଷୟରେ ମୁଁ ଆଜି ଟିକେ କହିବି। ଯେହେତୁ ମୋତେ ସମୟ ମିଳିନଥିଲା, 1 ମନ୍ଥ ପର୍ଯ୍ୟନ୍ତ ଟିକେ ମୁଁ ୟୁଟ୍ୟୁବକୁ ସ୍କିପ୍ କରିଥିଲି। ଯେତେବେଳେ ମର୍ଡ଼ରଟା ହେଲା ସେବେଠୁ ମାନେ ଗୋଟେ 4-5 ମାସ ହେଲାଣି ଓନ୍ଲି ଇନଭେଷ୍ଟିଗେସନ୍ ଚାଲିଛି। ସେ ସ୍କୁଲରେ କ'ଣ ହେଇଥିଲା, ସେ ହଷ୍ଟେଲରେ କ'ଣ ହେଇଥିଲା, କାହାର ଦୋଷ ଅଛି, ଆକ୍ଚୁଆଲି କାହା କାହା ହାତ ଅଛି, ଓନ୍ଲି ଇନଭେଷ୍ଟିଗେସନ୍ ଚାଲିଛି। କ'ଣ ଇନଭେଷ୍ଟିଗେସନ୍ ଚାଲିଛି କ'ଣ ନାହିଁ, ମାନେ କିଛି ଜଣା ପଡ଼ୁନାହିଁ। ତ ସେଥିପାଇଁ ବୋଲି ବାଧ୍ୟ ହେଇକି ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି। ଯେତେବେଳେ ପାଣ୍ଡିଆନ ପାରଳାଖେମୁଣ୍ଡିକୁ ଆସିଥିଲେ, ସେତେବେଳେ ପୋଲିସ କହିଲା କି କ୍ରାଇମ୍ ବ୍ରାଞ୍ଚ ଅଲରେଡ଼ି କେସ୍ଟାକୁ ନେଇସାରିଛନ୍ତି, ସେମାନେ ଇନଭେଷ୍ଟିଗେସନ୍ କରିବେ। ବଟ୍ ଯେତେବେଳେ ପାଣ୍ଡିଆନ ପୁଣି ରିଟର୍ନ ହେଇକି ପଳେଇଲେ, ସେତେବେଳେ ତାଙ୍କର ଷ୍ଟେଟମେଣ୍ଟ ଚେଞ୍ଜ ହେଇଗଲା ଯେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବାରେ ଲାଗିବ, ମାନେ ମେ ବି ସେମାନେ ତଦନ୍ତ କରିବେ। ଷ୍ଟେଟମେଣ୍ଟଟା ଚେଞ୍ଜ ହେଇଯାଉଛି। ପାଣ୍ଡିଆନ ଆସିଲା ବେଳେ ଗୋଟେ କଥା, ଆଉ ଗଲା ପରେ ଆଉ ଗୋଟେ କଥା। ଏଇଟା କେଉଁ ଟାଇପ୍ର, କେମିତି ଲାଗୁଛି ଆପଣମାନଙ୍କୁ, କେମିତି କହିପାରୁଛନ୍ତି ଏ ଟାଇପ୍ର, ଏତେ ମିଛ କାହିଁକି କହୁଛନ୍ତି? 45 ଦିନ ହେଲା ତାଙ୍କ ମା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। 45 ଦିନ ହେଲା ଏପର୍ଯ୍ୟନ୍ତ ସରକାର ଆମର ଏତେ ନିଦ୍ରାରେ ଶୋଇଛି ଯେ ତାଙ୍କ ଉପରକୁ ନଜର ବି ଯାଉନି। ସରକାର ଗୋଟେ ଥର ବି ସେମାନଙ୍କର ପ୍ରୋବ୍ଲେମ୍ କ'ଣ, କ'ଣ ପାଇଁ ବସିଛନ୍ତି, କ'ଣ ପାଇଁ ଧାରଣାରେ ଏତେ ଦିନ ହେଲା ବସିଛନ୍ତି, ତାହା ବୁଝିବାକୁ ବି ଚେଷ୍ଟା କରୁନାହାନ୍ତି। ପୋଲିସ କ୍ରାଇମ୍ ବ୍ରାଞ୍ଚକୁ କେସ୍ଟା ସ୍ଥାନାନ୍ତର କାହିଁକି କରୁନାହାନ୍ତି ବୋଲି ବାରମ୍ବାର ତାଙ୍କ ମା କହୁଛନ୍ତି, ବଟ୍ ପୋଲିସ ଜମାରୁ ସ୍ଥାନାନ୍ତର କରିପାରୁନାହାନ୍ତି। କ୍ରାଇମ୍ ବ୍ରାଞ୍ଚକୁ କେସ୍ଟାକୁ ସଲ୍ଭ, ମାନେ କେସ୍ଟାକୁ କ୍ରାଇମ୍ ବ୍ରାଞ୍ଚକୁ ଦେବାକୁ ଚାହୁଁନାହାନ୍ତି କି ନିଜେ ସଲ୍ଭ କରିବାକୁ ଚାହୁଁନାହାନ୍ତି। କହିଲେ ଓନ୍ଲି ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ମାନେ ଏତେ ଦିନ, ମାନେ 4 ମନ୍ଥ 5 ମନ୍ଥ ହେଇଗଲାଣି, ଓନ୍ଲି ପ୍ରିଲିମ୍ ତମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରୁଛ, ଆଉ ବାକି ଫର୍ଦର ଇନଭେଷ୍ଟିଗେସନ୍ କରୁନାହାନ୍ତି। ଏଇଟା କେଉଁ ଟାଇପ୍ର ଇନଭେଷ୍ଟିଗେସନ୍? ବଡ଼ ଝିଅ ପାଇଁ ନ୍ୟାୟ ଦାବି କଲାବେଳେ ସାନ ଝିଅକୁ କୌଣସି ସ୍କୁଲରେ ଜଏନ୍ କରିପାରୁନାହାନ୍ତି। ସବୁ ସ୍କୁଲରେ ଜଏନିଂ ମନା କରୁଛନ୍ତି। କାହିଁକି? ଏଇଟା କେଉଁ ଟାଇପ୍ର? ଦୁଇଟା ଝିଅ ନବୋଦୟ ସ୍କୁଲରେ ପଢ଼ିଥିଲେ। ଯେହେତୁ ବଡ଼ ଝିଅକୁ ମାରି ଦିଆଗଲା, ସାନ ଝିଅକୁ ସେ ସ୍କୁଲରେ କେମିତି ପଢ଼େଇ ପାରିବେ? ସେଥିପାଇଁ ନବୋଦୟ ସ୍କୁଲରୁ ସେ ଝିଅଙ୍କୁ କାଢ଼ିଦେଲେ। କାଢ଼ିଦେଲା ପରେ ଅଲଗା ସ୍କୁଲରେ ଯେତେବେଳେ ଜଏନିଂ ପାଇଁ ଯାଉଛନ୍ତି, ସବୁ ସ୍କୁଲ ମନା କରୁଛନ୍ତି। ୟା ପଛରେ କାହାର ହାତ ଅଛି? କ'ଣ ପାଇଁ ଏମିତି କରୁଛନ୍ତି? ଯେହେତୁ ବଡ଼ ଝିଅ ପାଇଁ ନ୍ୟାୟ ଆଉ ସାନ ଝିଅ ପାଇଁ ସ୍କୁଲର ଜଏନିଂ ବହୁତ ଅସୁବିଧା ହେଉଛି, ସେଥିପାଇଁ ବୋଲି ସରକାରଙ୍କ ଉପରେ ବାର ବାର ପ୍ରତିବାଦ କରିଛନ୍ତି ଯେ ମୋ ଝିଅକୁ କାହିଁକି ସ୍କୁଲରେ ଜଏନିଂ ଦିଆଯାଉନାହିଁ, ମୋ ବଡ଼ ଝିଅର ନ୍ୟାୟ କେବେ ମିଳିବ, ଏ ଟାଇପ୍ର କୋଶ୍ଚିନ୍ କରୁଛନ୍ତି। ହେଲେ ବି ସରକାର ତରଫରୁ କିଛି ଉତ୍ତର ହିଁ ମିଳୁନି। ସବୁ ଚେଷ୍ଟା କରି ବିଫଳ ହେଲା ପରେ ଆସନ୍ତା ଶୁକ୍ରବାର, ମାନେ କାଲିକି, ବସଷ୍ଟାଣ୍ଡ ଠାରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ରାଲି ହେବ ପ୍ରାୟ 8ଟା 9ଟା ଭିତରେ, କାହିଁକିନା 8ଟା 9ଟା ପରେ ପରେ ହିଁ ଅଫିସ ସବୁ ଖୋଲା ହେବ। ତ ନିଶ୍ଚୟ ଆପଣମାନେ ବି ଯୋଗ ଦେବେ ବୋଲି ତାଙ୍କ ମା ଅନୁରୋଧ କରିଛନ୍ତି। ପୁଣି ଥରେ ରାଲିରେ ସମଗ୍ର ଗଜପତି ବାସୀଙ୍କୁ ଯୋଗ ଦେବେ ବୋଲି ତାଙ୍କ ମା ଅନୁରୋଧ କରିଛନ୍ତି। ଯଦି ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ତାଙ୍କୁ ସହଯୋଗ କରିବାନି, ଦିନେ ଆମେ ସେଇ ପରିସ୍ଥିତିରେ ସମ୍ମୁଖୀନ ହେବା। ଆଶା କରୁଛି ଆପଣମାନେ ବି ସହଯୋଗ କରିବେ ଏବଂ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ନମସ୍କାର, ଜୟ ହିନ୍ଦ।
Abantong nabi, agan roi nabi, sora birnale, lena birna ba, sora jati le, sora birnale, sora langle, lena mengba.